ପାର୍ଲରରେ ମୋତେ ଛାଡ଼ି ଏମାନେ ବାପା ଝିଅ କୁଆଡ଼େ ଗୋଟେ ବୁଲିବାକୁ ଯିବେ ଆଉ। ଏବେ ମୋର ସ୍ପା ଟାଇମ୍, ଚୁଟିକି ଟିକେ ସ୍ପା କରିବା। କହିପାରିବ ମୁଁ କେମିତି ଝଡ଼ିବି?
ହଁ, ଚାଲ ଦୌଡ଼।
ବର୍ତ୍ତମାନ ଆମର ସ୍ପା କାର୍ଯ୍ୟ ଆରମ୍ଭ ହେବ। ଆଇବ୍ରୋ ସେପ୍ ଥ୍ରେଡ଼ିଂ ସରିଲା, ଏବେ ସ୍ପା କାର୍ଯ୍ୟ ଆରମ୍ଭ।
କଲର୍ କଲେ ବି ଡ୍ରାଏ ହୁଏ।
ହଁ, କଲର୍ କଲେ ଡ୍ରାଏ ହୁଏ। କଲର୍ ବର୍ଷେ ହେଲାଣି କରିଥିଲି ବା, ଏବେ ଆଉ ନୁହଁ।
ସେଇ ଚୁଟି ସେଦିନ ଦିନ ଯୋଉ ଚୁଟିଟା କଲର୍ ଛାଡ଼ିବନି, ସେଟା ହେଇକି ଯିବ।
ହଁ ହଁ
କାରଣ ଦେଖ, ତମର ଏ ଚୁଟି ବେଶୀ କିଛି ଲାଗୁନି, ଉପର ତଳକୁ ହିଁ ସେଇ କଲର୍ ସକାଶେ।
ହୁଁ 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 ତଳକୁ ଲାଗୁଛି, ହଁ।
ହଉ।
ସ୍ପା ତ ଏଠି ଚାଲିଛି, ମାନେ ଆଇବ୍ରୋ ସେପ୍ ଥ୍ରେଡ଼ିଂ ସରିଲାଣି, ଏବେ ସ୍ପା କରୁଛି। ସ୍ପା କରିସାରିଲା ପରେ ପିହୁ ଆସିଥିଲା ଯେଉଁ ମୋ ସହିତ, ତାକୁ ମିଷ୍ଟର ର କାମ ନେଇ ଘରେ ପଳେଇଲେଣି। ତ ଆଜି ଆସିଲି, ଭାଉଜଙ୍କ ପାଖରେ ଟିକେ ବହୁତ ଭିଡ଼ ଥିଲା, 2 ଜଣ କଷ୍ଟମର୍ ଥିଲେ। ସୋ ମୁଁ କହିଲି ଆସିଛି ତ ଆଉ କାହିଁକି ଯିବି, ଏକାଥରେ କରିକି ଯିବା। ଆଉ ମୋତେ ଟାଇମ୍ ହେଉନି, ମୋ ଚୁଟି ଟିକେ ଡ୍ରାଏ ହେଇଯାଉ, ସେଥିପାଇଁକିନା ମୁଁ ଭାବିଲି ସ୍ପା ଟିକେ କରିଦେବା ଆଜି ଆଉ।
ଏବେ ମୁଁ ଏଠି ମାନେ ତ ସାମ୍ପୋ ହେଇସାରିଲାଣି, ଏବେ କ୍ରିମ୍ ଲଗାହେବ। ସେଥିପାଇଁ ଭାଉଜ ଯାଇଛନ୍ତି ସେପଟୁ କ୍ରିମ୍ ଆଣିବା ପାଇଁ। ଆଉ ଏବେ ଏଠି ମୋର କ୍ରିମ୍ ୟୁଜ୍ ହେଉଛି, ସ୍ପା କ୍ରିମ୍।
ଏବେ ଭାଉଜ ରାଣୀ ଆମର କ୍ରିମ୍ ଲଗାଉଛନ୍ତି, ସ୍ପା କ୍ରିମ୍। ମୁଁ ସବୁବେଳେ ଭାଉଜ ରାଣୀ କହେ ବୋଲି ପିହୁ କହିବ ଭାଉଜ ରାଣୀ କହୁଛି, ମାନେ ତା ମାଇଁକି କହେ ତ ସେଥିପାଇଁ।
କ୍ରିମ୍ ଅଲରେଡ଼ି ଲଗା ହେଇସାରିଲାଣି ଗୋଟେ ସାଇଡ଼୍, ଆଉ ଗୋଟେ ସାଇଡ଼୍ ଲଗା ହେଇସାରିଲା ପରେ ତାକୁ ଭଲ ଭାବରେ ମସାଜ କରୁଛନ୍ତି। ବାସ୍, ବଢ଼ିଆ ଲାଗୁଛି। ଆଉ ଭାଉଜ ବି ବଢ଼ିଆ ପୁରା ସ୍ପା କରିଛନ୍ତି। ଆଉ ଏବେ ମୋର ଷ୍ଟିମ୍ ଦିଆହେଉଛି। ଷ୍ଟିମ୍ ଦିଆ ହେଇସାରିଲା ପରେ 15 ମିନିଟ୍ ତାପରେ ଯାଇକିନା ହେୟାର ୱାଶ୍ ହେବ।
ସ୍ପା କ୍ରିମ୍ ଲଗା ହେଇକିନା ଏବେ ଚୁଟି ଧୁଆ ହେଇଗଲା, ମାନେ ୱାଶ୍ ହେଲା। ତାପରେ କ'ଣ ହେବ? ଏବେ ଡ୍ରାଏ ମରା ହବ ନା? ତାହେଲେ ମୁଁ ଯେତେବେଳେ ମାନସିକ ଭିଡ଼ିଓ
ଘର ପୁରା ଧୂଆଁ ଧୂଆଁ ହେଇଗଲା।
ହଁ।
ଏଇଟା ହେଉଛି ସ୍ପା କରିବାର ପୁରା ଲାଷ୍ଟ ଷ୍ଟେପ୍ଟା ହେଉଛି, ମାନେ ସବୁ ସରିଲାଣି। ଆଉ ଏଇଟା ଦେଖ, ମାନେ ଲାଷ୍ଟ ପୁରା ହେୟାର ପୁରା ଷ୍ଟ୍ରେଟନିଂ ଟାଇପ୍ର ଦେଖାଯାଉଛି, ଭଲ ଲାଗୁଛି ବି ସ୍ପା କରିକି। ଚୁଟିଟା ପୁରା ହେଲ୍ଦି ହେଲ୍ଦି ଲାଗୁଛି। ବାସ୍, ସରିଲା, ଏବେ ଘରକୁ ଯିବା ଟାଇମ୍।
ଭଲ ଲାଗୁଛି ସ୍ପାଟା। ନବାକୁ ଆସିଗଲେ ସ୍ୱାମୀ।